ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜି ମୋ ସାନ ଭାଇର ମନ ପୁରା ଚଙ୍ଗଚଙ୍ଗ। କାହିଁକି ଜାଣିଛନ୍ତି? କାହିଁକି ନା ବହୁତ ଦିନ ପରେ ତାର ଗୋଟେ ନୂଆ ଫୋନ୍ ଆସିଛି। ମାନେ ସକାଳ 8ଟା ବେଳେ ଉଠିବା ଛୁଆ ଆଜି 6ଟା ବେଳେ ଉଠି ପଡ଼ିଛି। ତାପରେ ଘାସ ବୁଦା ମୂଳ କିଛି ବାଦ ଦେଉନାହିଁ, ସବୁ ଫଟୋ ଉଠି ଚାଲିଛି। ଯାହାହେଲେ ନୂଆ ଫୋନ୍, ମନ ତ ଚଙ୍ଗଚଙ୍ଗ ହେବ। ତ ଚାଲନ୍ତୁ ଦେଖିବା ସେ କେଉଁ ଫୋନ୍ ଆଣିଛି, କ'ଣ କରୁଛି ଆଉ କେତେ ପ୍ରାଇସ୍ ନେଇଛି। ତ ଚାଲନ୍ତୁ ସବୁ ଡିଟେଲ୍ସରେ ଜାଣିବା, ସେ କ'ଣ କରୁଛି ଦେଖିବା ଚାଲନ୍ତୁ। ସେ ସେଇଠି ବଇଛି, ଦେଖିବା ସେ କେଉଁ ଫୋନ୍ ଆଣିଛି। ଓଇ, ତୋ ନୂଆ ଫୋନ୍ଟା କ'ଣ ଆଣିଛୁ ଦେଖି ଦେଖି।
ଦୂରେଇକି ରହ।
କିସ ଦୂରେଇକି ରହ?
ଦୂରେଇକି ରହ। ଫୋନ୍ ଦେଖିବୁ ତ?
ହଁ, ଆମ ମୁଁ ଦେଖିବି। ହାତ କିସ?
ହାତ ଧୋଇକି ଆ।
ମାନେ ମୁଁ କିସ କରୁଥିଲି?
କିସ କରୁଥିଲି ମାନେ ନୂଆ ଫୋନ୍ ଗ୍ଲେଜିଂ କରିଛି। ଘରେ ବି କିଏ ଦେଖିନାହାନ୍ତି ବେର, ମୋ ଘରେ ତ ତୁ ବି ଅଛୁ। ଛାଡ଼, ଦେଖ ଫୋନ୍ ଦେଖିବୁ ତ?
ହଁ।
ଏଠି ଖାଇକି ଆସ, ଖରାରେ ବେକାର ହେଇଯିବ।
ବା।
ହାତ ପୁଛ, ହାତ ପୁଛ, ଡ୍ରେସ୍ ମାନେ ହାତ।
ଗୋଟେ ଫୋନ୍ ଆଣିଛି ବୋଲି ସେ ହଉଛି ଯା।
ହାତ କେତେ ବର୍ଷ ପରେ ଆଣିଛି ଜାଣିଛୁ?
କେତେ ବର୍ଷ ପରେ?
ଛୋଟବେଳେ ମୁଁ ଭାବିଥିଲି।
କିସ ଭାବିଥିଲୁ?
ଯେତେବେଳେ ଜନ୍ମ ହେଇନି ସେତେବେଳେ ଗୋଟେ ଭାବିଥିଲି ଯେ ମୋର ବି ଦିନେ ଗୋଟେ ଫୋନ୍ ଆସିବ। 23 ବର୍ଷ ପରେ।
ଯାଅ।
ଦେଖିପାରୁଛୁ?
ଦୀପ ଜେନା ନା କିସ?
ଦେଖିବୁ ତ?
ଆଚ୍ଛା, ଦେଖା, ଭଲ ଭଲ କି ଦେଖା, କ'ଣ ମଡ଼େଲ କିସ, କେତେ ପ୍ରାଇସ୍ ନେଇଛି, ଆମ ଅଡ଼ିଏନ୍ସ ଦେଖିବାକୁ ଚାହୁଁଛନ୍ତି, ଆମ ସାଙ୍ଗମାନେ।
ଛୁଇଁବୁନୁ କିନ୍ତୁ।
ନା ନା।
ମୁଁ ଦେଖାଉଛି ହେଲା, ବ୍ରାଇଟନେସ୍ ବଢ଼େଇ। ଏଇଠି ଦେଖୁଛୁ, କାହା ନାମ ଲେଖା ହେଇଛି?
ଦୀପ ଜେନା।
ହାତ ମାରିବୁନି, ଏଇଟା ଦୀପ ଜେନା ମୋବାଇଲ। ଏଇଠି ଦେଖ, ଏଇଠି ଏ ଗୋଲ ଗୋଲ ନାହିଁ କେତେ କଥା?
କିସଟା?
ଫିଙ୍ଗର ପ୍ରିଣ୍ଟ।
କାହିଁକିନା ଆଧାର କାର୍ଡ଼ ତିଆରି ହେବନି।
କେତେ କେତେ ଖୋଲିଲା ଦେଖିଲ ତ?
ଜଳିଗଲା ଗୋଟେ କିସ?
ଧୂଆଁ ବାହାରି ଯିବ, ଧୂଆଁ।
ପୁରା ଆଧାର କାର୍ଡ଼ ଯେରକମ ଟିପ ନିଆ ସେରକମ ଟିପ ଦେଇଥିବ ତ।
ୟେସ୍, ବାୟୋମେଟ୍ରିକ୍, ବାୟୋମେଟ୍ରିକ୍, ବାୟୋମେଟ୍ରିକ୍ ବୁଝିପାରୁଛୁ ତ? ତୁ ତ ପାଠ ପାଠ ପଢ଼ିନୁ ତ।
ମ୍ୟାଟ୍ରିକ୍ ଯେନେ ପାସ୍ ହେଇଛନ୍ତି ସେମାନେ ଚଲେଇବେ।
ନା, ଫିଙ୍ଗର ପ୍ରିଣ୍ଟ ଫେସ୍ ଲକ୍ ଲାଗିଲେ ସେଟାକୁ ବାୟୋମେଟ୍ରିକ୍ କୁହାହୁଏ।
ଆଚ୍ଛା।
ଏଇଟା ମୋ ଫିଙ୍ଗର ପ୍ରିଣ୍ଟରେ ଖୋଲିବ।
ଆଚ୍ଛା ଆଚ୍ଛା।
ମୋ ଆଙ୍ଗୁଳିରେ ତୁ ଖୋଲି ପାରିବୁନି, ସେଇଟା ଖାଲି ମୋ ଆଙ୍ଗୁଳି। ଆଚ୍ଛା ଆଚ୍ଛା, ଏଇଟା ଦେଖ, ଏଇଟା ଇଣ୍ଟରଫେସ୍ ଦେଖ। ଆଗେ ଆଗେ ଇଏଟା ଦେଖ, ସାଇଡ୍ ଦେଖ।
ମସ୍ତ ହେଇଛି। ମଡ଼େଲଟା କ'ଣ?
ପଛ ତ ଦେଖ।
ଏ
ପଛ ତ।
ଜବରଦସ୍ତ ହେଇଛି, ମସ୍ତ ହେଇଛି। ମଡ଼େଲଟା କ'ଣ? ରିଏଲମି ନା କ'ଣ? ରିଏଲମିର କ'ଣ?
ରିଏଲମି 12 ପ୍ରୋ ହେଲା। ପୁରା ଫିନିସିଂ ଲେଦର ଫିନିସିଂ, ମାନେ ପିଓର ଲେଦର ନୁହଁ କିନ୍ତୁ ଲେଦର ଡିଜାଇନ୍ ଏଟା।
ଚାରିଟା କ୍ୟାମେରା ଲାଗିଛି ନା?
ଚାରିଟା କ୍ୟାମେରା ନୁହେଁ ମୂର୍ଖ, ଏଟା ଗୋଟେ ଅଫ୍ ଅଛି। ଏଇଟା ଗୋଟେ ପ୍ରାଇମେରୀ କ୍ୟାମେରା, ଏଇଟା ହେଲା 50 ମେଗା ପିକ୍ସେଲ, ଆଉ ଗୋଟେ ଟେଲିଫଟୋ ପାଇଁ 32, ଆଉ ଗୋଟେ ଅଛି ୱାଇଡ଼ ଆଙ୍ଗେଲ ପାଇଁ 8 MP ସେଇଟା ଅଛି। ଏଇଟା କେଉଁ କମ୍ପାନୀ ଡିଜାଇନ୍ କରିଛି ଜାଣିଛୁ?
କେଉଁ କମ୍ପାନୀ?
ରୋଲେକ୍ସ।
ରୋଲେକ୍ସ।
ରୋଲେକ୍ସ ଯେଉଁ ୱାଚ୍ କମ୍ପାନୀ।
ହଁ।
ସେଇଥିପାଇଁ ଏଇଟା।
ତୁ ରୋଲେକ୍ସ କହିଲୁ, ମୁଁ ରୋଲେକ୍ସ ମୁଭି କଥା ଭାବିଦେଲି। ମୁଁ କହିଲି ବୋଧେ ସେ ହିରୋ।
ତୋର ଜ୍ଞାନ ଆଉ କେତେ ବାଟ ଭାଇ, ତୁ ଦେଖ।
ମୁଁ କହିଲି ସେ ତ ଡ୍ରଗ୍ସ ବିକ୍ରି କରୁଥିଲା, ପୁଣି ଏ ମୋବାଇଲ କେତେବେଳେ ତିଆରି କଲା? ବଢ଼ିଆ ହେଇଛି।
ଭଲ ତ ହବ, ଭଲ କାମ କରୁଛି ବୋଲି ଭଲ ଫୋନ୍ଟା ପାଇନି।
ଭଲ କାମ ତ କିସ ତାଡ଼ୁଛୁ କି ଏଠି ତାଡ଼ୁଛୁ? ଭଲ କାମ କରୁଛୁ।
ଭଲ କାମ ମାନେ ଘରେ ତ ମୁଁ ଭଲ ନା।
ଭଲ।
ଆଉ ମୋତେ ସମସ୍ତେ କ'ଣ ଭଲ ଛୁଆ।
ହଁ, ଆଉ କିସ ଦେଇଛି? କାଇଁ ତା ଖୋଳ କାଇଁ?
ଖୋଳ ଏଠି ଥିବ।
କେଇନ ଆଣିଲୁ? ଅନଲାଇନ୍ ନା ଦୋକାନରୁ?
ଫ୍ଲିପକାର୍ଟ। ଦୋକାନକୁ ତ ଭାଇ ଯାଏନି। ଏଇ ଫ୍ଲିପକାର୍ଟ ଟିକେ ରଖିଦେବା ଏଇଠି ଭିତରେ। ଏଇ ତ ଏଇ ପ୍ୟାକେଟ୍ରେ ଥିଲା। ଏଟା କ'ଣ? Realme 12 pro.
Realme 12 pro.
ଫୋନ୍ କଭର, ଫୋନ୍ ତ ମୁଁ କାଢ଼ି ନେଇଛି ନା।
ହୁଁ।
ଏଇଠି ଚାର୍ଜର।
ଚାର୍ଜର।
ତ ଭାରି ଦେଖୁଛୁ।
କେତେ ୱାଟ୍?
67 ୱାଟ୍।
ହୁଁ।
7।
କୋଡ଼ଟା ଦେଇଛି ଆଉ।
କୋଡ଼ ଦେଇଛି, ଡାଟା କୋଡ଼। ୟା ଭିତରେ ଉଲ୍ଟା ଖୋଲିଦେଲି ଟିକେ।
ଫାର୍ଷ୍ଟ ଟାଇମ୍ ଖୋଲୁଛୁ ନା, ଜାନେ ନୂଆ ଫୋନ୍ ଫାର୍ଷ୍ଟ ଟାଇମ୍ ତ ଉଲ୍ଟା ପାଲ୍ଟା ତ ହବ।
ଯେତେ ହେଲେ ବି ଉଲ୍ଟା ପୁଲ୍ଟା ହଉ। ତୋର ଏଇଭଳିଆ ଫୋନ୍ ଅଛି କି?
ନା।
ତ ତୁ ସେଇ ପାଇଁ ତୁ ଜଳୁଛୁ, ତୁ ଜଳୁଛୁ, ସେଇ ପାଇଁ ଏମିତିଆ କହୁଛୁ। ଭାଇ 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 ଖୁସିରେ ଖୁସି ହବା ଶିଖ।
ଆଚ୍ଛା।
ଜଳିବା କଥା ନୁହଁ। ଏଇଗୁଟା କ'ଣ ଦେଇଛି? ସେଫ୍ଟି ଗାଇଡ଼ ହେଲା, ସେଫ୍ଟି ଗାଇଡ଼ ଯେ ଏଇଠି ଲେଖା ହେଇଛି, ଦେଖ ମୁଁ କହୁଛି। ଲେଖା ହେଇଛି କି ଏଇ ଯୋଉ ଇଂଲିଶରେ, ତୁ ତ ଇଂଲିଶ ଜାଣିନୁ, ମୁଁ ପଢ଼ି ଦେଉଛି ହେଲା। ଏଇଠି ଲେଖା ହେଇଛି ଯେ ଜେନା ବାବୁଙ୍କୁ ମୋବାଇଲ ଛୁଇଁବାକୁ ଦେବନି।
କ'ଣ ପାଇଁ?
ସେ ଖରାପ କରିଦେବେ, ସେ ଜାଣିନାହାନ୍ତି ଏସବୁ ବିଷୟରେ।
ମଳି ମୁଣ୍ଡିଆ ଲୋକ ଯାହାହେଲେ।
ମଳି ମୁଣ୍ଡିଆ ଲୋକ, ସେଥିପାଇଁ ତ ଏଗୁଡ଼ା ହାତ ଦେବୁନି, ଭୁଲରେ ହାତ ଦେବୁନି।
ଗୋଟେ ମୋବାଇଲ ଆଣିଛି।
କଭର।
Back cover.
Yes.
Rubber ତ ଫାଇବର।
ଫାଇବର ରଖିଦେବା ଏଠି। ଆଜି ଗରମ ହେଉଛି ବହୁତ, ଝାଳ ବୁଡ଼ୁଛି ମୋତେ।
ହଁ, ତୋତେ ତ ଥଣ୍ଡା ଲାଗୁଥିବ ନା, ତାହେଲେ ନୂଆ ଫୋନ୍।
ମନ ଥଣ୍ଡା ଅଛି କିନ୍ତୁ ଦେହ ତ ଗରମ ଲାଗିଗଲା। ଲାଗିଗଲା।
ଭଲ ହେଇଛି। କେତେ ନେଲା?
23,000।
କେତେ?
23,000।
ତ ଘର କେବେ କେହି ଏତେ ଦାମର ଆଣିଥିଲା?
ସେଇଥିପାଇଁ ତ ମୁଁ ଆଣିଲି। ଭାରି ମନ କେମିତି କେମିତି ହଉଛି। ଦାମିକା ଫୋନ୍, ଯିଏ 2300 ବାଲା ଜିଓ ଫୋନ୍ ଚଲାଏ, ସିଏ 23,000 ବାଲା ମୋବାଇଲ ଫୋନ୍ ଧରିଛି। ଓ ଭାଇ, କି ଖୁସି!
ତ ପୁରୁଣା ଫୋନ୍ଟା କୁଆଡ଼େ ଗଲା?
ପୁରୁଣା ଫୋନ୍ ନାହିଁ, ପୁରୁଣା ଫୋନ୍ ଫ୍ଲିପକାର୍ଟ ବାଲାକୁ ଦେଇଦେଇଛି।
ଦେଇକି ସେଟା ଦେଇକି ଏଟା।
ତାକୁ ମୁଁ କହିଲି, ଭାଇ ଦେଖ, ମୋ ପାଖରେ ପଇସା ନାହିଁ, ତ ମୋ ପୁରୁଣା ଫୋନ୍ ନେଇନିଅ ଆଉ ନୂଆ ଫୋନ୍ ଦେଇଦିଅ। ସେଇ ସେ ତ ମାନୁନଥିଲା। ମୁଁ କହିଲି, ତା ଗୋଡ଼ ହାତ ଧରିନେଲି। ମୁଁ କହିଲି, ଯାହା କହିବ ତମ ଘରେ ଯାଇକି ଝାଟେଇ ଦେବି, ପରିବା କାଟିଦେବି। କହିଲା, ହଉ ତାହେଲେ। ଆଉ ଏଇ ସେ ପୁରୁଣା ଫୋନ୍ଟା ନେଲା।
ଏକ୍ସଚେଞ୍ଜ କରିଦେଲୁ?
ଫୋନ୍ଟା ଦେଇଦେଲା।
ଏକ୍ସଚେଞ୍ଜ କରିଦେଲୁ?
ଏକ୍ସଚେଞ୍ଜ କରିଦେଲି।
କେତେ ମାଇନସ୍ ହେଲା ପଇସା?
ପଇସା ମାଇନସ୍ କଲାନି।
ନା।
ଏଇଟା ଆରେ ହୁଏ, ଏମିତିଆ ହୁଏ। ତୁ ବି ନେକ୍ସଟ ଟାଇମ୍ ତୁ ବି ଯଦି ଟ୍ରାଏ କରିବୁ, ଫ୍ଲିପକାର୍ଟ ବାଲା ଯିଏ ଡେଲିଭରି ବାଲା ଆସିବ, ତା ଗୋଡ଼ ଧରିନେବୁ ହେଲା, କହିବୁ, ଭାଇ, ଏମିତିଆ ମୋର ପୁରୁଣା ଫୋନ୍ କାମ କରୁନି, ମୋର ଏକ୍ସଚେଞ୍ଜ କରେଇଦି। ସେ କରେଇଦେବେ।
ହଁ, ସେ ଦାଦା ପୁଅ ଭାଇ ନା।
ଆରେ ଦାଦା ପୁଅ ଭାଇ ହଉ କି ନ ହଉ, ମଣିଷର ମାନବିକତା ଅଛି ନା ନାହିଁ? ଏମିତି ହବ। ଏ ସବୁ ଉଲ୍ଟା ପୁଲ୍ଟା ହେଇଗଲା। ଏବେ ମୋତେ ସଜାଡ଼ିକି ରଖିବାକୁ ପଡ଼ିବ।
ମତେ ଦବୁ ଟିକେ। ବେ ଫଟୋ ଉଠେଇବା, ଥାମ୍ବନେଲ୍ ହେରିକା କରିବା।
ନା।
କିସ ତ ତାର କିସ 12 ପ୍ଲସ୍ର ପ୍ରୋଟେକ୍ଟ କିସ ସେଇନ ଭଲ ଉଠେ ଯେ।
DSLR type camera.
ଏ ଭଲ ଉଠେ ଯେ, ଭଲସେ ଉଠେଇବା ଆଉ।
ସେଇଥିପାଇଁ ତ ଆଣିଛି।
ଦବୁ ହେଲା।
ସେ ସ୍ୱପ୍ନ ଭୁଲିଯା।
କଣ?
ଏତେ ଯାଇ ତୋ ଭିଡ଼ିଓ ଉଠେଇଛି, ମୋତେ ପଇସା ଦେଇଛୁ?
ପଇସା ମାଗି ଦଉଛୁ ଆଜି, ତୁ ପଇସା ମାଗି ଦଉଛୁ।
ଆଉ ତୁ ଆଜି ମୋତେ ମୋବାଇଲ ମାଗି ଦଉଛୁ।
ମୋବାଇଲ ମୁଁ ଫଟୋ ଉଠେଇ ମାଗୁଛି।
ଫଟୋ ଉଠେଇ ମାଗୁଛୁ, ମୁଁ ବି ପଇସା ମାଗୁଛି। ମୁଁ ଡ୍ରେସ୍ ଫ୍ରେସ୍ ଆଣିବି। ଏଇଟା ମୁଁ ଆଣିଥିଲି ମୋ କେତେ, ଏଇଟା 7 ବର୍ଷ ହେଇଗଲାଣି ବୋଧେ ଏଇ ଜାମାଟା।
7 ବର୍ଷ।
ଆରେ ଦେଖୁନୁ, ତା କଲର୍
ମୋ ଦାଦୁ ଗୋଟେ ଧୋତି କିଣିଥିଲେ, 70 ବର୍ଷ ସେଟା ପିନ୍ଧିଲେ, 70 ବର୍ଷ।
ସେତେବେଳେ ସେ ଯୁଗ ଥିଲା, ସେମାନେ ଗୋଟେ ଡ୍ରେସ୍କୁ ପିନ୍ଧୁଥିଲେ, ପିନ୍ଧିବେ, ସଫା କରିବେ, ପୁଣି ପିନ୍ଧିବେ। ତ ଗାନ୍ଧିଜୀ କହିଥିଲେ ନା ଯେ ନିଜେ ବନାଅ, ନିଜେ ପିନ୍ଧ। ଆଉ ଏବେ ଥୋଡ଼ି ନା କିଏ ଗାନ୍ଧିଜୀ କଥା ମାନୁଛି? ସେଇଥିପାଇଁ ହଁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭାଇର ଆସିଯାଇଛି ନୂଆ ଫୋନ୍। ତ ଫୋନ୍ ଆସିବା ପାଖରୁ ସିଏ ଆଉ ଭାଇକୁ ଭାଇ ବୋଲି ମାନୁନାହିଁ, କାହାରିକି କିଛି ମାନୁନାହିଁ, ଖାଲି ଫଟୋ ଉଠେଇ ଚାଲିଛି, କିଛି ଶୁଣୁନାହିଁ, କଥା ଶୁଣୁନାହିଁ। ତ ଦେଖିପାରୁଥିବେ ରିଏଲମି 12 ପ୍ରୋ, 23,000 ତା ପ୍ରାଇସ୍। ଇଏ ତା ପୁରୁଣା ଓଲ୍ଡ ଫୋନ୍କୁ ରିପ୍ଲେସ୍ କରିକି, ଏକ୍ସଚେଞ୍ଜ କରିକି ଏଇଟା ସିଏ ଆଣିଛି। ତ କେମିତି ହେଇଛି ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ।
ତୁ ହାତ ଧୋଇ ନଥିଲୁ କି? ତୋତେ ଛୁଇଁତେ ମନା କରିନି ରେ ପାଗଳ, ତୁ କିସ ଭାବୁଛୁ?
ମାନେ କିଛି ଛୁଇଁଦେନେ କିଛି ହେଇଯିବ?
ହାତ ଧୋଇକି ଛୁଇଁବୁ ସଦାବେଳେ ଯେତେବେଳେ ଛୁଇଁବୁ। ଭାଇ ବୋଲି ଖାଲି ଛୁଇଁତେ ଦେନି, ଚଳେଇବୁନି ଭୁଲରେ।
ଫଟୋ ଖାଲି ଗୋଟେ ଦୁଇଟା ଉଠେଇବେ।
ନା।
ଏଟା ପର୍ଟ୍ରେଟ୍ ଭଲ ଆସେ ନା କିଛି ଟେଲିପୋର୍ଟ ନା କିଛି?
ଟେଲିପୋର୍ଟ DSLR ଭଳିଆ ଆସିବ।
ହଉ, ତ ସାଙ୍ଗମାନେ, ଭାଇର ମୋବାଇଲ୍ ଆସିଗଲା। ୟା ଗ୍ଲାସ୍ ଦେଇନାହିଁ?
ଗ୍ଲାସ୍ କେବେ ଦିଏ? ଗ୍ଲାସ୍ ଦେଇନାହିଁ, ଗ୍ଲାସ୍ ଦବ।
ପକେଇତେ ହେବ ଦୋକାନର।
ମୁଁ ପକେଇବି, ଯିବି ପକେଇବା।
ଆଚ୍ଛା, ଠିକ୍ ଅଛି।
ଡିସପ୍ଲେ ଅଛି ନା।
କର୍ଭ ଡିସପ୍ଲେ।
ଦାମିକା କାଚ ପଡ଼ିବ ଟିକେ ଆଉ।
ଆଚ୍ଛା, ଠିକ୍ ଅଛି।
ପକେଇବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ମୋବାଇଲଟି କେମିତି ହେଇଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।